Hello guys, welcome back to my channel. ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ I am ହଙ୍ଗରି କୁଇନ୍କୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିନା ପିଆଜ ରସୁଣରେ ପନିର। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓରେ ଆଗକୁ ଯିବା। ତେବେ ଦେଖିନେବା କ'ଣ କ'ଣ ଦରକାର। ଏଥିପାଇଁ ଦରକାର ଟମାଟୋ, କ୍ୟାପ୍ସିକମ୍, ଝୁଡ଼ଙ୍ଗ ଛୁଇଁ, ପୋଟଳ, ଧନିଆ ପତ୍ର, ଅଦା ପେଷ୍ଟ, କାଜୁ ଚାରୁମଗଜ ପେଷ୍ଟ, ହଳଦୀ, ଲୁଣ, ପନିର ମସଲା, କରି ପାଉଡ଼ର, ଚିଲି ପାଉଡ଼ର, ତେଜପତ୍ର, ଗୁଜୁରାତି ଆଉ ଗୋଟା ମସଲା। ପ୍ରଥମେ ପନିରର ସାଇଜ୍କୁ ସମାନ ରଖି ଆମେ ପନିରକି କାଟି ନେବା। ଏଠି ମୁଁ ଆଳୁ ଆଉ ଗାଜରକୁ ଛାଣି ଦେଇଛି। ତେବେ ଏବେ କୋବିକି ଛାଣିବା। ତେବେ ହେଇ ଆସିଲାଣି କୋବି, ଆମେ କୋବିକି ଏବେ ଛାଣି ନେବା। ଏବେ ଝୁଡ଼ଙ୍ଗ ପକାଇବା। ଝୁଡ଼ଙ୍ଗ ହେଇ ଆସିଲା ପରେ ତାକୁ ଆମେ କାଢ଼ିଦେବା। ଝୁଡ଼ଙ୍ଗ ଏବେ ହେଇ ଆସିଲାଣି, ଆମେ ଏବେ କାଢ଼ିଦେବା। ସେଥିରେ ଆମେ କ୍ୟାପ୍ସିକମ୍ ପକାଇ ଛାଣିବା। ରଖିଥିବା ପୋଟଳକୁ ଆମେ ଏବେ ଛାଣିଦେବା। ପୋଟଳଟି ଏବେ ହେଇ ଆସିଲାଣି, ଆମେ ଏବେ କାଢ଼ିଦେବା। ଏବେ ଆମେ ଏଥିରେ ପନିର ପକାଇବା। ପନିର ପକାଇବା ସମୟରେ ସାବଧାନତା ଅବଲମ୍ବନ କରିବା, ଯେପରି ତେଲ ଆମ ହାତକୁ ନ ଛିଟକିବ। ପନିର ହେଇଯିବା ପରେ ଆମେ ଏହାକୁ ଏବେ କାଢ଼ି ନେବା। ଏବେ ଆମେ ମସଲା ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗୁଜୁରାତି ଆଉ ଗୋଟା ମସଲାକୁ ପକାଇଦେବା ଆଉ ତାକୁ କିଛି ସମୟ ଭାଜିବା। ଭାଜି ହୋଇ ଆସିଲା ପରେ ଆମେ ସେଥିରେ ଅଦା ପେଷ୍ଟକୁ ପକାଇବା ଆଉ ତାକୁ ଭଲସେ ଭାଜି ନେବା। ମୁଁ ପରିବା କଷି ସାରିବା ପରେ ଚାରୁମଗଜ ପକାଇଛି। ଆପଣ ଚାହିଁଲେ ଅଦା ପରେ ମଧ୍ୟ ଚାରୁମଗଜ ପକାଇ କଷିପାରିବେ। ଏବେ ସେଥିରେ ଆମେ ଟମାଟୋ ପକାଇବା ଆଉ ତାକୁ ଭଲସେ କଷିବା, ଯେପରି ଟମାଟୋ ଭଲସେ ମିଶିଯିବ। ଏବେ ଆମେ ଲୁଣ ପକାଇବା। ମୁଁ ଏକାଥରକେ ଲୁଣ ପକାଇ ଦେଇଛି। ଏବେ ସେଥିରେ ଆମେ ହଳଦୀ ପକାଇବା ଆଉ ତାକୁ ଭଲସେ ଗୋଳେଇ ଦେବା। ଆମେ ଏବେ ଚିଲି ପାଉଡ଼ର ପକାଇବା। ଯେତିକି ରାଗ ଖାଇବା ଆମେ ସେତିକି ପକାଇବା। ତାପରେ ଆମେ ଏବେ କରି ପାଉଡ଼ର ଆଡ଼୍ କରିବା ଆଉ ତାକୁ ଭଲସେ ଗୋଳେଇ ଦେବା। ମସଲା କଷିଲା ବେଳେ ମଝିରେ ମଝିରେ ପାଣି ଆଡ଼୍ କରିବେ, ଯେପରି ମସଲା ଲାଗି ନଯିବ। ଏବେ ଆମେ ଏଭରେଷ୍ଟର ପନିର ସାହି ମସଲା ଆଡ଼୍ କରିବା ଆଉ ତାକୁ ଭଲସେ କଷିବା।
ମସଲାକୁ ଭଲସେ କଷି ସାରିବା ପରେ ଆମେ ସେଥିରେ ପରିବାକୁ ପକାଇବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲସେ ଆମେ କଷିବା। ପରିବାକୁ ଭଲସେ କଷି ସାରିବା ପରେ ଆମେ ଏଥିରେ ଚାରୁ ମଗଜ ପକାଇ ଭଲସେ କଷିବା। ଭଲସେ କଷି ସାରିବା ପରେ ଚାରୁ ମଗଜ ପାଣି ଦେଇଦେବା ଆଉ କିଛି ସମୟ ପାଇଁ ତାକୁ ଛାଡ଼ିଦେବା। ଏବେ ସେଥିରେ ମୁଁ ଅଳ୍ପ ପାଣି ଆଡ଼୍ କରିଛି ଆଉ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦେଇଛି। ଏବେ ସେଥିରେ ଆମେ ପନିର ପକାଇଦେବା। ପନିର ପକାଇ ସାରି ଆମେ ତାକୁ ଭଲସେ ଗୋଳେଇ ଦେବା ଆଉ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ସାରିବା ପରେ ଗରମ ମସଲା ପକାଇ ତାକୁ ଆମେ କାଢ଼ିଦେବା। ତେବେ ପ୍ରସ୍ତୁତ ହୋଇଯାଇଛି ଆମର ବିନା ପିଆଜ ରସୁଣରେ ପନିର ରେସିପି। ତେବେ ଏହି ରେସିପିଟି ବହୁତ ହେଲ୍ଦି। ଆପଣ ଏହି ରେସିପିଟିକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଯଦି ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ।